କ'ଣ କହିବେ ଆଜ୍ଞା, ଆଜିର ଯେଉଁ ଏ ଯେଉଁ ବିଷୟଟି ହେଇଥିଲା, ଏ ବିଷୟକୁ ନେଇକି ଯେଉଁ ପିଲାମାନଙ୍କର ଡାକିଥିଲେ, କ'ଣ ତାର?
ନା, ପିଲା ଡାକିଲେ, ଏଇନେ ଗୋମାତା ଗୋଟେ ମରିଯାଇଛନ୍ତି, ମରି ପକେଇ ଦେଇଛନ୍ତି କି ସେଟା ଆଣିକି ଜେସିବି ଡାକି ଡାକି ପୋତ ବୋଲି କହିଲେ।
ଆଉ ମାନେ କ'ଣ କେମିତି ଆର ଆପଣ ଯେଉଁ ପଦକ୍ଷେପ?
ହଁ।
ପଦକ୍ଷେପଟା କ'ଣ କେମିତି ନେଇଥିଲେ?
ନାଇଁ, ମାନେ ଯାହାହେଲେ ପୋତିବାକୁ ପଡ଼ିବ, ଯାହାହେଲେ ନା ସେଇଟା ଯାହାହେଲେ ସେଇଥିପାଇଁ ଜେସିବି ଆଣିକିରି ପୋତିଲୁ ଆଉ।
ହଁ।
ଜୟ ଶ୍ରୀ ମହାକାଲ। ଆପଣମାନେ ତ ଦେଖିପାରୁଥିବେ, ମୁଁ ଗୋମାତା ହଉ, ପଶୁପକ୍ଷୀ ହଉ କିମ୍ବା ବୁଢ଼ୀମା ହଉ କିମ୍ବା ବୁଢ଼ା ବାପା ହଉ, ସମସ୍ତଙ୍କର ସେବା କରିବାରେ ମୋର ଲକ୍ଷ୍ୟ। ଆଉ ଆଜି ଠିକ୍ ସେମିତି ମୋର ଗୋଟେ ଭାଇମାନେ ମୋତେ ରିକ୍ୱେଷ୍ଟ, ଅନୁରୋଧ ବି କଲେ, କାହିଁକିନା ଗୋଟେ ଅନ୍ଧାର ରାତିରେ ସୁନସାନ ଜାଗାରେ ଗୋମାତା ଗୋଟେ ଏକ୍ସପାୟାର୍ଡ ହେଇଯାଇଛନ୍ତି। ତ ଆମେ ଆସିଥିଲୁ। ଆଉ କ'ଣ କହିବି, ଗୋମାତା ତ ଆମରି ମାତା, କାହିଁକିନା ତାଙ୍କରି କ୍ଷୀର ଖାଇକି ଆମେ ଯେଉଁ ସମାଜରେ ଯେଉଁ ଏତେ ବଡ଼ ହେଇଛେ, ତ ସେମାନଙ୍କୁ ଆମେ ସମ୍ମାନ ଦେବାର ଜାଣିଛୁ। ଗୋମାତାଙ୍କୁ ତ ନିଶ୍ଚୟ ଭାବରେ ଆମେ ସମ୍ମାନ ଦେବୁ। ଆଉ କିଛିଟା ଦିନ ଆମର ଅଞ୍ଚଳରେ, ସବୁ ଅଞ୍ଚଳରେ ଆପଣମାନେ ଜାଣିଥିବେ, ଯଦି ଗୋମାତା ଯଦି ଅସମ୍ମାନ ପାଉଛନ୍ତି, ତ ଆପଣଙ୍କର ଫ୍ୟାମିଲି ବି ଅସମ୍ମାନ ପାଇବ। ନିଶ୍ଚୟ ଭାବରେ ଗୋମାତାଙ୍କୁ ସମ୍ମାନ ଦିଅନ୍ତୁ, କାହିଁକିନା ଗୋମାତା ହିଁ ଶ୍ରେଷ୍ଠ ରାଷ୍ଟ୍ରମାତା। ଆଉ ଆପଣମାନେ ତ ଜାଣିଥିବେ, ଆଉ ବେଶୀ ତ କହିବିନି, ଆମେ ଦେଖେଇବୁ ଲାଇଭ୍ରେ ବି। ଏବେ କ୍ରେନ୍ ବି ଡକେଇଛୁ, କ୍ରେନ୍ ଡାକିକି ଖୋଳାଖୋଳି କରିକି ପୋତିକି ଯିବୁ। ଆଉ ଆପଣମାନଙ୍କର ଭଲ ପାଇବା ସବୁବେଳେ ଜାରି ରହୁ ଆଉ ରହିଛି, ରହିବ। ଜୟ ଶ୍ରୀ ମହାକାଲ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ଗ୍ରାମରୁ ଆସିଛି ଏକ ଦୁଃଖଦ ଖବର। ମା ଡାଳଖାଇ ମନ୍ଦିର ଓ ଋଷ୍ୟ ଶୃଙ୍ଗ ପାହାଡ଼ ମଧ୍ୟରେ ଥିବା ରାସ୍ତା କଡ଼ରେ ଆଜି ଜଣେ ଗୋମାତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଆଜି ଅପରାହ୍ନ ପ୍ରାୟ 4ଟା ସମୟରେ ଖେଳ ପଡ଼ିଆ ନିକଟରେ କିଛି ସ୍ଥାନୀୟ ଯୁବକ ଯାଇଥିବା ବେଳେ ରାସ୍ତା କଡ଼ରେ ଏକ ଗୋମାତାଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ। ଘଟଣାଟି ସମ୍ପର୍କରେ ସତେଜ ଭାବେ ଗ୍ରାମବାସୀଙ୍କୁ ଜଣାଇ ଦିଆଯାଇଥିଲା। ଖବର ପ୍ରଚାର ହେବା ପରେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଭିଡ଼ କରିଥିଲେ। ଗ୍ରାମରେ ଏକ ଦୁଃଖର ପରିବେଶ ସୃଷ୍ଟି ହୋଇଥିଲା। ଗୋମାତାଙ୍କ ମୃତ୍ୟୁର କାରଣ ନେଇ ବିଭିନ୍ନ ଅନୁମାନ କରାଯାଉଥିବା ବେଳେ ସଠିକ୍ କାରଣ ସ୍ପଷ୍ଟ ହୋଇନାହିଁ। କିଛି ଲୋକ ଏହାକୁ ଦୁର୍ଘଟଣା ବୋଲି କହୁଥିବା ବେଳେ ଅନ୍ୟମାନେ ପ୍ରଶାସନଙ୍କ ତଦନ୍ତ ଦାବି କରିଛନ୍ତି। ପରେ ସମସ୍ତ ସମାଜସେବୀ ଓ ଗ୍ରାମର ଯୁବକମାନେ ମିଳିତ ପ୍ରୟାସରେ ଗୋମାତାଙ୍କୁ ସମ୍ମାନପୂର୍ବକ ପୋତିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ଏପରି ଘଟଣା ପୁଣି ନ ଘଟୁ, ସେଥି ନିମନ୍ତେ ପ୍ରଶାସନ ଏହାର ଯଥୋଚିତ ତଦନ୍ତ କରୁ। ଛତ୍ରପୁରରୁ ପବିତ୍ର ମଣ୍ଡଳଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।